ଜୟ ଜଗନ୍ନାଥ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟକୁ ବନ୍ଧୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଦୀପାବଳିରୁ ଆରମ୍ଭ। କନ୍ଧମାଳରେ ବିଜେଡି ଆଲୁଅ ଜଳୁଛି, ପ୍ରସନ୍ନ ଆଚାର୍ଯ୍ୟଙ୍କ ପଦଯାତ୍ରା ଅଛି, ସୌମ୍ୟ ବାବୁଙ୍କ ସ୍ୱଚ୍ଛ ଅଭିଯାନ ବି ରହିଛି, ସ୍କୁଲରେ ପିଲାଙ୍କୁ ସାହସୀ ହେବାର ଜ୍ଞାନ ଦିଆହେଉଛି, ବାଘ ଗୁମ୍ପାରେ ଧ୍ୟାନ ମୁଦ୍ରା ସିନ୍ ବି ରହିଛି, ଆଉ ଆପଣଙ୍କ ଫ୍ୟୁଜ୍ ମଜା ବି ଅଛି। ଆଉ ଡେରି କରିବାନି ବନ୍ଧୁ, ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ପ୍ରଥମରୁ ଆଜି ଆଜ୍ଞା ଦୀପାବଳି ସଜ ସଜ ଯାଇଛି ନା ଦେଖିବା କଥା। ହଁ, ଏଇ ବାଣ ଫୁଟିଲା। ଓହୋ, ଲୋକ କ'ଣ ରାତି ଯାଏଁ ଅପେକ୍ଷା କରିବେ ଆଜ୍ଞା? ସେଇ ଲାଗି ବୋଧେ ଦିନ ବେଳୁ ଫୁଟାଫୁଟିଟା ଆରମ୍ଭ କରିଦେଲେଣି। ଖାଲି ଫୁଟାଫୁଟି କି ବଜାବଜି ବି ଅଛି ନା, ବାଣ ସାଙ୍ଗରେ ବାଜା ନ ବାଜିଲେ କ'ଣ ଗୋଟେ କଥାଟା ଜମିବ? ଆହା, ଏକା ବେଳକେ ଜମି ଯାଇଛି ଆଜ୍ଞା। ହେଲେ ଏଇଟା ଆମକୁ କାହିଁକି ଦୀପାବଳି ଭଳିଆ ତ ନାଗୁନାହିଁ ହୋ ବନ୍ଧୁ, ବାହାଘର ପ୍ରସେସନ ଭଳିଆ ଲାଗୁଛି। ଇଏ ବାହାଘର ବି ନୁହଁ ଆଜ୍ଞା, ଆମ ରାଜନୀତିର ପ୍ରସେସନ, ଆମ ଶାସକ ଦଳିଆଙ୍କ ଇଏ ହେଉଛି କନ୍ଧମାଳ ବିଜୟର ପ୍ରସେସନ। ବିଜୟୀ ହୋଇଥିବା ପ୍ରତ୍ୟୁଷା ମ୍ୟାଡାମ ବି ଏଠି ଅଛନ୍ତି। ଏ ବ୍ୟାନରରେ କ'ଣ ଲେଖା ହେଇଛି ଦେଖିଲେ, କନ୍ଧମାଳବାସୀ ସ୍ୱାଗତ କରନ୍ତି ନବୀନ ପଟ୍ଟନାୟକ ସ୍ୱାଗତମ। ଆଜ୍ଞା କ'ଣ ଭାବୁଛନ୍ତି? ନାଇଁ ନାଇଁ, ଆପଣ ଭାବୁଥିବେ ରାଜନୈତିକ ଦଳଙ୍କ ପାଇଁ ଏମିତିଆ ପ୍ରସେସନ ନିହାତି ଗୋଟେ ସାଧାରଣ କଥା, ନୂଆ କଥାଟାଏ କ'ଣ ଅଛି? ଅଛି ନା। ଆଉ ଉପନିର୍ବାଚନ ଜିତିଲା ପରେ ଏଠି ଯେମିତିଆ ପ୍ରସେସନ ହେଉଛି, ସାଧାରଣ ନିର୍ବାଚନରେ ଜିତାପଟା ପରେ ବି ସେତିକି ହଉନଥିବ। କର୍ମୀଙ୍କ କଥା ଛାଡ଼ନ୍ତୁ ଆଜ୍ଞା, ପ୍ରତ୍ୟୁଷା ମ୍ୟାଡାମଙ୍କ ସାଙ୍ଗରେ ଏଠି କମି ନେତା କମି ମନ୍ତ୍ରୀ ସାମିଲ ହେଇଛନ୍ତି। ଆପଣ ତ ଜାଣିଥିବେ ଚିଟଫଣ୍ଡ, ଖଣି କେଳେଙ୍କାରୀ ଆଦି ବିଭିନ୍ନ କାରଣରୁ ଏ ଉପନିର୍ବାଚନ ଏଥର ଆମ ଶାସକ ଦଳୀୟଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା। ଯେତେ ନବୀନ ହାୱା ବହିଲେ ବି କାଳେ କିଛି ଓଲମ ବିଲମ ହେଇଯିବ, କାଳେ ବିଜେପି ମହାପାତ୍ରେ ମାରିନେବେ, ଏଇ ଆଶଙ୍କାରେ ଆମ ଶାସକ ଦଳିଆଙ୍କ ଛାତି ଧଡ଼ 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 ହଉଥିଲା। ହେଲେ ଏବେ ଛାତି ପୁରା ଟାଣ, ପାର୍ଟି ଫୁଲ ପାୱାରରେ, ସେଣ୍ଟର ଉପରେ ଖେଳ, ଫୁଲ କନଫିଡେଣ୍ଟ।
ପାଟି ପୁରା ତେଜ ଏବେ ଧୂଳା ଉଡ଼ିବ, ଆଜିଠାରୁ ଢାଙ୍କ ମାରି ଖୁଲମ ଖୁଲା ଛାତି ବଟମ ଖୋଲିଦେ।
ଦର୍ଶକ ବନ୍ଧୁ, ବିଜୟ ଶୋଭାଯାତ୍ରା ବିଜେଡି ଅଫିସରୁ ଏବେ ଆସିକି ନବୀନ ନିବାସରେ ପହଞ୍ଚିଲାଣି। ସକଳ ତୀର୍ଥ ତ ଚରଣେ ବୋଇଲା ଅନ୍ୟ କୁଆଡ଼େ ଯିବି କି କାରଣେ। ଆଜ୍ଞା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏଠି ଜବର ସମ୍ବର୍ଦ୍ଧନା ଦିଆହଉଛି। ସାର୍ ବି ଭାରି ଖୁସି। ହଁ, ନାଇଁ ନାଇଁ, କନଫିଡେନ୍ସ ଗେନ୍ କରିଛନ୍ତି ଯେତେବେଳେ ଖୁସି ରହିବାଟା ସ୍ୱାଭାବିକ। ଆଉ ପ୍ରତ୍ୟୁଷା ମ୍ୟାଡାମ ବି କନଫିଡେନ୍ସ ଗେନ୍ କରିଛନ୍ତି। ଶୁଣନ୍ତୁ ମ୍ୟାଡାମ କ'ଣ କହୁଛନ୍ତି।
ये ईटा मोर नुहा, ଏ କନ୍ଧମାଳ ବାସୀକର ବିଜୟ, ନବୀନ ପଟ୍ଟନାୟକର ବିଜୟ।
ଏ ବିଜୟ ମୋର ନୁହେଁ, କନ୍ଧମାଳବାସୀଙ୍କର, ନବୀନ ପଟ୍ଟନାୟକଙ୍କର, ପୁରା ରାଜନୀତିଆ କଥା। ମ୍ୟାଡାମ ସମସ୍ତଙ୍କୁ ଧନ୍ୟବାଦ ଓ କୃତଜ୍ଞତା ଜଣାଇଲେଣି।
ମୁଁ ସମସ୍ତ ବିଜୁ ଜନତା ଦଳର ନେତା ଏବଂ କର୍ମୀ ମାନଙ୍କୁ ମୋର ଆନ୍ତରିକ ଧନ୍ୟବାଦ ଜଣାଉଛି।
ଖାଲି କ'ଣ ସେତିକି ମ୍ୟାଡାମ, ଆଉ କ'ଣ କହୁଛନ୍ତି?
ମୁଁ ସ୍ୱାମୀଙ୍କର ଅଧୁରା ସ୍ୱପ୍ନ ଏବଂ କନ୍ଧମାଳରେ ବିକାଶ କାର୍ଯ୍ୟକୁ ଆଗେଇ ନେବି।
ସ୍ୱାମୀଙ୍କର ଅଧୁରା ସ୍ୱପ୍ନ ପୂରଣ କରିବେ ଆଉ କନ୍ଧମାଳର ବିକାଶକୁ ଆଗେଇ ନେବେ। କ'ଣ ଭାବୁଛନ୍ତି ଆଜ୍ଞା? ମ୍ୟାଡାମଙ୍କର କନଫିଡେନ୍ସ ଲେଭେଲ ଏକଦମ ଉପରେ। ମ୍ୟାଡାମ ପୁରା ପୋଖତ ନେତା ଭଳିଆ କଥା କହୁଛନ୍ତି, ଓଡ଼ିଆ ବି ଭଲ କହିଲେଣି ଯେ। ଆପଣ ତ ଜାଣିଥିବେ ନବୀନ ବାବୁ ବିଜୁ ବାବୁଙ୍କର ଅଧୁରା ସ୍ୱପ୍ନ ପୂରଣ କରୁଛନ୍ତି, ଆଉ ଏ ମ୍ୟାଡାମ ତାଙ୍କ ସ୍ୱାମୀଙ୍କର ଅଧୁରା ସ୍ୱପ୍ନ ପୂରଣ କରିବେ ଆଉ କନ୍ଧମାଳର ବିକାଶ କରିବେ। ଇଏ ଗୋଟେ ବଢ଼ିଆ କଥା ହଉ, ଅଧୁରା ସ୍ୱପ୍ନ ଗୁଡ଼ାକ ଜଲ୍ଦି ଜଲ୍ଦି ପୂରଣ ହଉ। କାହିଁକି ନା ଆଜ୍ଞା ବିଜୁ ବାବୁ କେତେ ସ୍ୱପ୍ନ ଦେଖିଥିଲେ ଯେ ଏଯାଏଁ ପୂରଣ ହେଇପାରୁନାହିଁ। ବିଜେଡି ଏଥରକୁ ନେଇ 4 ପାଳି ଶାସନ କଲାଣି। ହଉ, ସ୍ୱପ୍ନ ପୂରଣ ହଉ, ମାନେ ସ୍ୱପ୍ନ ସତ ହଉ, ଆମ ଲୋକଙ୍କର ମଙ୍ଗଳ ହଉ। ଜୟ ଜଗନ୍ନାଥ, ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କର। ଜୟ ଜଗନ୍ନାଥ ଯେତେବେଳେ ପାଟିରୁ ବାହାରିଛି, କ୍ଷେତ୍ରକୁ ଯିବା, ଶ୍ରୀକ୍ଷେତ୍ର। ଓକେ, ଆହା ହା, ଏଠି ବି ପହଞ୍ଚୁ ପହଞ୍ଚୁ ସ୍ୱଚ୍ଛ ଭାରତ ଅଭିଯାନ ଚାଲିଛି ଆଜ୍ଞା, ଭାରି ଖୁସି ଲାଗୁଛି। ଆମ ପୁରୀରେ ଯଦି ସଦା ସର୍ବଦା ଏମିତି ଅଭିଯାନ ଚଲନ୍ତା, ଶ୍ରୀକ୍ଷେତ୍ର ନାଁଟା ପୁରା ସାର୍ଥକ ହେଇଯାଆନ୍ତା। ଆଉ ସାର୍ଥକ କରିବାକୁ ଆଜ୍ଞା ମାନେ ଲାଗିଲେଣି। ଦେଖନ୍ତୁ, ବହୁ ବିଶିଷ୍ଟ ବ୍ୟକ୍ତି ଝାଡୁ ଧରିଛନ୍ତି। ଭଲ ଯୋଜନାଟି ଆଜ୍ଞା ଆମ ମୋଦିଜୀ କଲେ ଯେ ଜୀବନରେ କେବେ ଝାଡୁ ନ ଦେଖିଥିବା ଲୋକ ବି ଝାଡୁ ଧରୁଛନ୍ତି। ଆରେ ଭାଇ, ଏଠି ଆମ ଓଡ଼ିଶା ମୁଖିଆ ସୌମ୍ୟରଞ୍ଜନ ପଟ୍ଟନାୟକ ବି ଅଛନ୍ତି, ତାଙ୍କ ହାତରେ ବି ଝାଡୁ। ନାଇଁ ନାଇଁ, ସାର୍ ଅଳ୍ପ ଟିକେ ଝାଡୁ ମାରିଦେଇ ସେପଟକୁ ଛିଡ଼ା ହେଇଗଲେଣି। ଭାଇ ଦେଖନ୍ତୁ, ସାର୍ ହେଲେ ମିଡ଼ିଆ ଲୋକ, ୟାଠୁ ଆହୁରି ସାଂଘାତିକ ଅଳିଆକୁ ସାର୍ ଡେଲି ସଫା କରୁଛନ୍ତି, ଇଏ କି ବା ଅଳିଆ, ସେଇ କଥା ଭାବିକି ବୋଧେ ସାର୍ ଛିଡ଼ା ହେଇଗଲେ। ସାର୍ ସିନା ଛିଡ଼ା ହେଇଗଲେ, ଅନ୍ୟମାନେ ତାଙ୍କ କାମ ଚଲେଇଛନ୍ତି, ଝାଡୁ ମାରି ଚାଲିଛନ୍ତି। ଆହା, ଦେଖିଲେ କେତେ ଅଳିଆ କିରେ, ହେଁ, ଟ୍ରାକ୍ଟର ନଗେଇ ବୋହିବାକୁ ପଡ଼ିବ। ଭାଇରେ, ଏତିକି ଅଳିଆ ସଫା କରିବାକୁ ଏଠି ପାଖାପାଖି 10-15 ଝାଡୁ କାମରେ ଲାଗିଥିଲା। ଅବଶ୍ୟ ଏଗୁଡ଼ା ସବୁ ଆମ କ୍ୟାମେରାର କମାଲ, ଫଟୋଟା ଉଠୁଥିଲା ବୋଲି ଏତେ ଗୁଡ଼ା ଲୋକ କାମରେ ଲାଗିଥିଲେ ନା, ଯଦି ଫଟୋ ଉଠୁନଥାନ୍ତା ଜଣେ ଦି ଜଣ କାମରେ ଲାଗିଥାନ୍ତେ, ଅନ୍ୟମାନେ ତାଙ୍କୁ ଗାଇଡ୍ କରୁଥାନ୍ତେ। ଆମେ ମୁସ୍କିଲ ଗାଇଡ୍ କରୁ।
ଇଏ ହେଉଛି ପୁରୀ ସିଂହ ଦ୍ୱାରର ଦୃଶ୍ୟ। ଆକୁ ସ୍ୱଚ୍ଛ କରିବାକୁ ସମସ୍ତେ ଲାଗି ପଡ଼ିଛନ୍ତି। ହେଲେ ସୌମ୍ୟ ବାବୁ କ'ଣ କୁଆଡ଼େ ପଳେଇଲେଣି, କାହିଁ ଦିଶୁନାହାନ୍ତି ତ? ହଁ, ଅଛନ୍ତି ନା, ଝାଡୁଟାକୁ କାହାକୁ ଗୋଟେ ବଢ଼େଇ ଦଉଛନ୍ତି। ଭାଇ ବି ସୌମ୍ୟ ବାବୁଙ୍କ ହାତରୁ ଝାଡୁଟା ନେବାକୁ ଉଦ୍ୟତ, ହେଲେ ସାର୍ ଦଉନାହାନ୍ତି। ବୋଲେ ଭଲ କଥା ତମେ କହୁଛ, ଏତେ ଦିନ ପରେ ଆମେ ଗୋଟେ ସତସତିକା ଝାଡୁ ଧରିବାର ସୁଯୋଗ ପାଇଛୁ, ତାକୁ ଛଡ଼େଇ ନେବା ସେମିତି ହବ? ଅଳିଆ ସଫା କରିବାକୁ ଆଇଛୁ ମାନେ ସଫା କରିକି ଯିବୁ। ଅବଶ୍ୟ ସବୁ ଅଳିଆ ଏଠୁ ସଫା କରିବା ସମ୍ଭବ ନୁହନ୍ତି। ଦେଖୁନାହାନ୍ତି, ବାବୁମାନେ ଏଇ ବାଟେ ଗଲେ, ଅଳିଆ ତକ ଏପଟେ ଛାଡ଼ି ଦେଇଗଲେ। ଏଠି ଆଉ କିଛି ଲୋକ ଝାଡୁ ଧରିକି ଛିଡ଼ା ହେଇଛନ୍ତି, ବିଚାର ଚାଲିଛି ବୋଧେ, ଏମିତିଆ ଅଳିଆରେ କିଏ ହାତ ମାରିବ? ସତରେ ଭାରି କଷ୍ଟ ଆଜ୍ଞା, ସଫା ରାସ୍ତାରେ ଝାଡୁ ମାରିବାରେ ଯୋଉ ମଜା ସେଠି ସେ ମିଳିବ ନା।
देख खबर,
रख नजर,
देख खबर, रख नजर, खास खबर देख।
देख दुनिया, देख दुनिया, दुनिया सारा देख।
देख खबर,
रख नजर,
देख खबर, रख नजर, खास खबर देख।
देख दुनिया, देख दुनिया, दुनिया सारा देख।
ମଲା କିଛି ନ ମିଳୁ, ଏମିତିଆ ଜାଗାରେ ହାତ ବାଜୁ, ପୁରୀ ନିଶ୍ଚୟ ନିର୍ମଳ ହବ। ଏତିକି କହିକି ଆମେ ଆଗକୁ ଯାଉଛୁ। ଆଜ୍ଞା ଆଜ୍ଞା, ଜୟ ଜଗନ୍ନାଥ। ଗତି ଏବେ ରାଜନୀତି ଆଡ଼ିକି ବନ୍ଧୁ। ଆମ ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟକୁ ଆପଣ ଭୁଲିଗଲେ ଚଳିବ? ହେନ୍ତା ହବା କାଁ? ଇଏ ବୁଆ ଦେଖ ତ, ସାର୍ଙ୍କ ନିର୍ବାଚନ ମଣ୍ଡଳୀ ବରଗଡ଼ ଜିଲ୍ଲାର ବିଜେପୁର। ଇଏ କ'ଣ ସାର୍ ପୁରା ପ୍ରସନ୍ନ ମୁଦ୍ରାରେ ଆସୁଛନ୍ତି? ଓହୋ, ଆରେ ଗଲା ବିଧାନସଭା ନିର୍ବାଚନରେ ହାରିଗଲି ବୋଲି କ'ଣ ସାର୍ ସବୁବେଳେ ଅପ୍ରସନ୍ନ ରହିବେ? ହେଁ, ନିଜ ନାଁଟାକୁ ପୁଣି କାମରେ ଲଗେଇବାକୁ ପଡ଼ିବ, ଶୋ କରିବାକୁ ପଡ଼ିବ କି ନାହିଁ? ସମୟ ବଡ଼ ବଳବାନ। ସତରେ ଆଜ୍ଞା, ସାର୍ଙ୍କ ହସ୍ତକୁ ଟିକେ ଅନାନ୍ତୁ, ସତସତିକା ଫୁଲମାଳଟେ ମିଳିଲା ନାହିଁ ଯେ ସାର୍ଙ୍କୁ କିଏ ଜଣେ କର୍ପୂର ମାଳଟେ ଧରେଇ ଦେଇଛି। ଅବଶ୍ୟ ଆଉ କର୍ପୂର ନାହିଁ, କେବେଠୁ ଉଡ଼ିଗଲାଣି, ଖାଲି କନା ଚାହା ପଡ଼ି ରହିଛି। ଛାଡ଼ନ୍ତୁ ଏ କଥା, ଆମର ସେତେ କିଛି କଥା ନାହିଁ। ଆମେ ଖାଲି ଏକଥା ଭାବୁଛୁ ସାର୍ଙ୍କୁ କର୍ପୂର ମାଳ କିଏ ଧରେଇଛି। ଆମର ଯେତିକି ଧାରଣା, ଜୋଇଁ ବରଣୀ ବେଳେ କର୍ପୂର ମାଳ କାମରେ ଲାଗେ। ଅବଶ୍ୟ ଏଠିକା ପରିବେଶ ଯାହା, ବାହାଘର ପ୍ରସେସନରେ ପୁରା ଜୋଇଁ ପୁଅ ଆଇଲା ଭଳିଆ ଜଣାପଡୁଛି। ଆଉ କରିବା ଆଜ୍ଞା, ରାଜଧାନୀରେ ତ ଆଉ ଜୋଇଁ ବରଣୀ ହବାର ସୁଯୋଗ ନାହିଁ, ନିଜ ଏରିଆରେ ବରଣୀ ହେଇ ମନଟାକୁ ବୁଝେଇଦେବା କଥା। କହୁ କହୁକା ସତସତିକା ବରଣୀ ଆରମ୍ଭ ହେଇଗଲା, ଫୁଲମାଳ ବି ସତସତିକା ଆସିଗଲା। ସମୟ ବଡ଼ ବଳବାନ।
କିଏ କହେ ଆଲ୍ଲା ବଡ, କିଏ କହେ ଭଗବାନ, କହ ସବୁଠୁ କିଏ ବଡ, କିଏ ବଳବାନ? ସମୟ ବଡ ବଳବାନ, ସମୟ ବଡ ବଳବାନ। ବୋଲ।
ଆଜ୍ଞା, ଅର୍ଥମନ୍ତ୍ରୀ ଥିଲାବେଳେ ସାର୍ଙ୍କୁ ଯେମିତିଆ ଫୁଲମାଳ ମିଳୁଥିଲା ସେମିତିଆ ମିଳୁଛି? ଆପଣ କହିଲେ ଗୋଟେ, ଯାହା ମିଳୁଛି ସେଇଥିରେ ଚଳେଇଦେବା, ଆଗକୁ ମାଡ଼ିଯିବା, ପଥ ବହୁ ଦୂର। ହଁ, କିଏ ଜାଣିଛି ଆଜ୍ଞା ନବୀନ ବାବୁ ଆଉ କେତେ ବାଟ ଏମିତି ଚଲେଇବେ। ଅବଶ୍ୟ ସେଇ ଲାଗି ସାର୍ ପୁରା ବୁଟ ଫୁଟ ମାରିକି ରେଡି ହେଇକି ଅଛନ୍ତି। ହଁ, ଗୋଡକୁ ଦେଖନ୍ତୁ, ଯେତେ ବାଟ ହଉ ଚାଲିବୁ ମାନେ ଚାଲିବୁ। ପରାଜୟର ଗ୍ଲାନିକି ଭୁଲି ଭବିଷ୍ୟତର ସମୟ ପାଇଁ ଜନସମ୍ପର୍କ ଯାତ୍ରା କରିବାକୁ ପଡ଼ିବ। କଣ କହିଥିଲୁ ପୁଣି ରିପିଟ, ସମୟ ବଡ଼ ବଳବାନ। ସେଇ କଥାଟାକୁ ହେଜ କରିକି ବୋଧେ ସମୟ ସାର୍ ନଷ୍ଟ କରୁନାହାନ୍ତି। ପଦଧୌତ ପାଇଁ ଜୋତା ଖୋଲିବାର କଷ୍ଟ କରୁନାହାନ୍ତି। ଆମ କହିବା କଥା ହେଲା, ନେତା ଯେତେବେଳେ ଜନତାଙ୍କ ସାଙ୍ଗରେ ସମ୍ପର୍କ ଯୋଡ଼ିବାକୁ ଆସିଛନ୍ତି, ସେତେବେଳେ ଜନତାଙ୍କ ଇଚ୍ଛାକୁ ଟିକେ ସମ୍ମାନ ଜଣାଇବାକୁ ପଡ଼ିବ କି ନାହିଁ? ନାଇଁ ଆଜ୍ଞା, ଇଏ ବଡ଼ ବଡ଼ିଆ କଥା, ସିଏ ବାବଦରେ ବେଶୀ କିଛି କହିବୁନି, ଆଗକୁ ଯିବା।
ଆଉ ଗୋଟେ ପଦ ପଛରେ ଆମର ଯୁବକ ସାଂସଦ ମୋର ସାନ ଭାଇ, ସେ ଅସୁବିଧା
ଆଉ ଜନସମ୍ପର୍କ ଯାତ୍ରାରେ ଆଉ ଜଣେ ବଡ଼ ବଡ଼ିଆ ଆମ ବରଗଡ଼ ସାଂସଦ ଡକ୍ଟର ପ୍ରଭାତ ସିଂ ଅଛନ୍ତି। କିଛି ଦିନ ତଳେ ତ ଆପଣ ଦେଖିଥିଲେ ସାର୍ କେମିତି କ୍ରିକେଟ ପ୍ରାକ୍ଟିସ କରୁଥିଲେ। ଖେଳରେ ଆଉ ରାଜନୀତିରେ ସାର୍ ନୂଆ, ତେଣୁ ଫର୍ମକୁ ଆସିବାକୁ ଟିକେ ଟାଇମ୍ ଲାଗିବ, ଆମେ ସେତେବେଳେ କହିଥିଲୁ। ଏବର ଦୃଶ୍ୟ ଦେଖିଲେ ଲାଗୁଛି ସାର୍ ବୋଧେ ଫର୍ମକୁ ପଳେଇ ଆଇଲେ।
ପଦ ନାଇଁ ବୋଲିକି ଆଉ ଗୋଟେ ପଦ ପଛରୁ ଆମର ଯୁବକ ସାଂସଦ ମୋର ସାନ ଭାଇ, ସେ ଅସୁବିଧା ନା।
କିଏ ପ୍ରସନ୍ନ ଆଚାର୍ଯ୍ୟଙ୍କ ଭଳିଆ ଅଭିଜ୍ଞ ନେତାଙ୍କ ସାଙ୍ଗରେ ଯିଏ ରହିବ, ଫର୍ମକୁ ଆସିବାଟା ନିଧ୍ୟାର୍ଯ୍ୟ। ଅବଶ୍ୟ ବର୍ତ୍ତମାନ ସମୟ ଯାହା, ଦି ଜଣ ଯାକ ନେତା ଫର୍ମରେ ରହିବାକୁ ପରସ୍ପରର ସହଯୋଗ ଲୋଡ଼ା ହିଁ ଲୋଡ଼ା।
ଆମକୁ ବହୁତ ଲଢ଼େଇ କରବା ଲାଗି ପଡବା। ତେଣୁ ଗୋଟେ ଲଢ଼େଇର ଗୋଟେ ହାରରେ କେହି ଆଶା ନାଇଁ ଛାଡ଼ବ ଭାଇ, ମାନେ ମର୍ମାହତ ନାଇଁ ହବ। ଆପଣମାନେ ଅସୁବିଧା କାଣା?
ପୁଣି ଥରେ କହୁଛୁ, ପାଖରେ ଭଣ୍ଡାର ଘର ଚାବିକାଠି ଥିଲାବେଳେ ସିନା ରାଜଧାନୀ ଆଡୁ ପ୍ରଚୁର ସହଯୋଗ ମିଳୁଥିଲା, ଏବେ ସେ କଥା ଆଉ ନାହିଁ।
ତେଣୁ ନିର୍ବାଚନ ମଣ୍ଡଳୀ ଓଡ଼ିଶାରେ ନାଇଁ ଯିବା, ପଶ୍ଚିମ ଓଡ଼ିଶାରେ ନାଇଁ ଯିବା। ଓଡ଼ିଶା କଥା ଯଦି ଚିନ୍ତା କରମା ତ ବିଜେପୁର ଏତେ ପଛରେ
ଲୋକାଲ ସହଯୋଗରେ ଚଳିବାକୁ ପଡ଼ିବ, ଆଉ ସେଇଥିରେ ଜନସମ୍ପର୍କଟାକୁ ଆଗକୁ ବଢ଼େଇବାକୁ ପଡ଼ିବ।
ପଦ ନାଇଁ ଥାଉ, ହାରି ଯାଉ କାଣା ଅଛି, କିନ୍ତୁ ଲୋକଙ୍କର ଲାଗି ଯାତ୍ରା ବଞ୍ଚିଥିବା ପର୍ଯ୍ୟନ୍ତ ଅବ୍ୟାହତ ରହିବା କରି ଯାଉଛି।
ବଢ଼ାନ୍ତୁ, ଅଲ୍ the best. ନାଇଁ ନାଇଁ, ଆମର ଆଉ ଆଗକୁ ବଢ଼ିବାର ନାହିଁ, ସମୟ ହେଇଗଲାଣି, ବ୍ରେକ୍ ଗୋଟେ ନେଇଯିବୁ ନା ଛୁଟି କାଟିଆ। ଗୀତାଞ୍ଜଳି ସେଠି ଖୋର୍ଦ୍ଧା କଲେଜରୁ ପଠେଇଛନ୍ତି ହସ କଥା। ଆମ ପିଣ୍ଟୁ ଭାରି ବୋକା ଆଜ୍ଞା, ଥରେ ବିଜ୍ଞାନରେ ଭଲ ନମ୍ବର ରଖିଥିବାର ଦେଖି ସାର୍ ଖୁସି ହେଇଗଲେ, ତାକୁ ପ୍ରଶଂସା କଲେ, ଭେରି ଗୁଡ୍ ପିଣ୍ଟୁ, ହଁ ଅଲ୍ the best, ମୁଁ ଆଶୀର୍ବାଦ କରୁଛି ବାପା, ଜୀବନରେ ତମେ ସବୁବେଳେ ସଫଳ ହୁଅ, ସବୁ ବାଧା ବିଘ୍ନକୁ ଅତିକ୍ରମ କରି ଦ୍ରୁତ ବେଗରେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ଯାଅ। ପିଣ୍ଟୁ ଏକଥା ଶୁଣି କହିଲା, ସାର୍ ମୁଁ ବୁଝିଗଲି, ଆପଣ କଥାଟାକୁ ଏତେ ବୁଲେଇ ବଙ୍କେଇ କାହିଁ କହୁଛନ୍ତି? ସିଧା ତ କହିଦେବେ, ପିଣ୍ଟୁ ତୁ ବଡ଼ ହେଇ ଟ୍ରେନ୍ ଡ୍ରାଇଭର ହବୁ। ଛି, ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ପାଣି ପିଇବ ଛାଣି, ପଇସା ନବ ଗଣି। ପାଣି କଥା କହୁ କହୁ ପାଣି ଗଜ ଗଜ। କିଏ ବର୍ଷା ଫର୍ଷା ହେଲା? ବର୍ଷା ହଉନାହିଁ ଆଜ୍ଞା, ଉପରୁ ବର୍ଷୁଛି, ସିଧା ଟାଙ୍କିରୁ ବର୍ଷୁଛି। ଆହାରେ କେତେ ପାଣି ବିଚାରା କାହାର ନଷ୍ଟ ହଉଛି, ଦେଖିକି ଦିହ ସବୁ ନାହିଁ ମ। ଆଲୋ ଆଲୋ, ତୁଛାଟାରେ ଚିନ୍ତା କିଏ? ଇଏ ତ ଆମ ରେଳ ବିଭାଗ ପାଣି, ଇଏ ପୁଣି ଫିଲ୍ଟର ହାଉସ୍ ପାଣି। ଆମ ରେଳ ବିଭାଗକୁ କ'ଣ ପାଣି ଅଭାବ ନା କ'ଣ? ତେଣୁ ଯାହା ରହୁଛି ରହୁ, ଯାହା ବହୁଛି ବହୁ। ଟାଙ୍କି ଆଜ୍ଞା କଣା, ତେଣୁ ପାଣି ଏଠି ଯୋଉ ରେଟ୍ରେ ଫିଲ୍ଟର ହଉଛି ସେଇ ରେଟ୍ରେ ବୋହି ବି ଯାଉଛି। ଲୋକେ କ'ଣ ପିଇବେ ଆପଣ ପଚାରିବେ। ଭାଇ, ଲୋକେ ପିଅନ୍ତୁ ନ ପିଅନ୍ତୁ, ପାଣି ପାଇକି ତଳେ ଗଛ ଗୁରା ଛନଛନିଆ ହେଇକି ବଢିଲେଣି, ଦେଖୁଛନ୍ତି ନା ନାଇଁ? ବଢିବେନି? ସ୍ୱଚ୍ଛ ଫିଲ୍ଟର ପାଣି। ହେଲେ ବନ୍ଧୁ, ଏମିତିଆ ସ୍ୱଚ୍ଛ ପାଣିର ଉତ୍ସକୁ ଦେଖନ୍ତୁ, ମାନେ ପାଣି କୋଉ ଉତ୍ସରୁ ଛାଣି ହେଇକି ଆଉଛି। ଏଇଠୁ ଆଉଛି, ଏଇଠୁ ପୁରା ପ୍ରାକୃତିକ ଉପାୟରେ ଛାଣି ହେଇକି ଆସୁଛି, ଘାସ ବୁଦା ଭିତରୁ ଛାଣି ହେଇକି। ଆହା, ଏଇଠୁ ଭାଇ, ଇଏ କୋଉ ନର୍ଦ୍ଦମା କିରେ ଆଜ୍ଞା? ଇଏ ନର୍ଦ୍ଦମା ନୁହେଁ, ପୋଖରୀ। ଅବଶ୍ୟ ପୋଖରୀ ଏଠି ସମ୍ପୂର୍ଣ୍ଣ ପୋତି ହେବାକୁ ବସିଲାଣି, ଆଉ ଯୋଉ ଟିକକ ଦିଶୁଛି ସେଇଥିରୁ ପାଣି ସପ୍ଲାଏ ହେଉଛି। ଆଉ କ'ଣ? ଆପଣ ଖାଲି ସେ ପାଣିର ରୂପକୁ ଦେଖନ୍ତୁ। ରାଣରେ ନାଳ ନର୍ଦ୍ଦମା ପାଣି ବି ୟାଠୁ ଭଲ ଦିଶୁଥିବ। ଆମ୍ଭେ ଭାବୁଅଛୁ ଇଏ ପାଣି ପିଇଲେ ମଣିଷକୁ ଡାଇରିଆ, ହଇଜା ଜାତୀୟ ସବୁତକ ଭଲ ଭଲ ରୋଗ ମାଡ଼ି ବସିବ। ହଁ ବନ୍ଧୁ, ହେଲେ ସେଇ ପାଣିରୁ ଏଠି ପାଇପ୍ ବସିଛି, ମଟର ଲାଗିକି ଟାଙ୍କିରେ ଲୋଡ ହଉଛି, ଆଉ ସେଇଥିରୁ ଯାହା ବହୁଛି ବହୁଛି, ଆଉ ଯାହା ରହୁଛି ଷ୍ଟେସନ ଆଉ ରେଲୱେ କ୍ୱାର୍ଟରକୁ ସପ୍ଲାଏ ହଉଛି। ହଁ, କି ପାଣି ପିଉଛନ୍ତି? ଇଏ ହେଉଛି ବନ୍ଧୁ ଡୁଙ୍ଗୁରିପାଲି ଇଷ୍ଟକୋଷ୍ଟ ରେଲୱେର ଜଳ ବ୍ୟବସ୍ଥା। ଭାଇ, ଇଏ ପା ଆମ ଭାରତୀୟ ରେଳ ସେବା। ଏଠି ଆଉ କ'ଣ ମିନେରାଲ ୱାଟର ମିଳିବ? ତା ଛଡ଼ା ଯାହା ମିଳିଲେ ବି ଆମର କ'ଣ ପିଇବାକୁ ଯାତ୍ରୀ ଅଭାବ? ଏ ଦୃଶ୍ୟ ଦେଖି ଆମେ ଭାବୁଛୁ, ଯୋଉ ଡାକ୍ତରମାନେ ଟିକେ ଆର୍ଥିକ ଦୁରାବସ୍ଥା ଦେଇ ଗତି କରୁଛନ୍ତି, ଭାଇ ସେମାନେ ଆସିକି ଏଇ ଷ୍ଟେସନ ପାଖରେ କ୍ଲିନିକ ଖୋଲନ୍ତୁ। ବିଦ୍ୟାରାଣ, ତମ ପାଖରେ ଡାଇରିଆ ଜଣ୍ଡିସ୍ ରୋଗୀଙ୍କର ମୋଟେ ଅଭାବ ହବନି। ହଁ, ଭିଜୁଆଲ ପଠାଇଛନ୍ତି ଡୁଙ୍ଗୁରିପାଲିରୁ ଆମର ଜଣେ ଦର୍ଶକ କିଶନ ଅଗ୍ରୱାଲ। ବନ୍ଧୁ, ସହଯୋଗ ପାଇଁ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଇ ପାଣିରେ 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 ପାଣି ଚାଲ ଯିବା ଆଣି।
ଜଳ ସେବା ପରେ ବିଦ୍ୟୁତ ସେବା। ଆପଣ ଭାବୁଥିବେ ଏଥିରେ ନୂଆ କ'ଣ ଅଛି ନା? Latest technique. ଆହା ବାବା, ନାଇଁ ମ, ଡ୍ରମ୍ ଉପରେ ଟ୍ରାନ୍ସଫର୍ମର। ହଁ ଜଗନ୍ନାଥ, ଇଏ କି ସାଂଘାତିକ ସ୍ଥିତି! ଇଏ ସ୍ଥିତି ନୁହଁ, ଆମ ବିଦ୍ୟୁତ ବିଭାଗର କରାମତି। ସିମେଣ୍ଟ ପିଣ୍ଡି ନୁହଁ, ଏଠି ସିଧା କିରୋସିନ ଡ୍ରମ୍ ଉପରେ ଟ୍ରାନ୍ସଫର୍ମର ବସିଛି, ସେଇଥିରୁ ଇଲେକ୍ଟ୍ରିକ ସପ୍ଲାଇ ହେଉଛି। ରାଣାରେ ଇଲେକ୍ଟ୍ରିକ ବାଲାଙ୍କ ବୁଦ୍ଧିକୁ ତିନି ସଲାମ, ଡ୍ରମ୍କୁ ବି ପିଣ୍ଡି କାମରେ ଲଗେଇଦେଲେ। ଆଜ୍ଞା, ଆମେ ଏଯାଏଁ ବାଉଁଶ ଖୁଣ୍ଟିରେ ଇଲେକ୍ଟ୍ରିକ ସପ୍ଲାଇ ହେବା ଦେଖିଥିଲୁ, ଏଠି ଡ୍ରମ୍ ବି ଇଲେକ୍ଟ୍ରିକ ସେବାରେ ଲାଗିଲାଣି। ମଲା, ବାଉଁଶରେ ଯଦି ଲାଇନ୍ ଯାଉଛି, ଡ୍ରମ୍ ବି କାମରେ ଲାଗୁ, ଅସୁବିଧା କ'ଣ? ଆଉ ଯଦି ଅସୁବିଧା ହେଲା ଆଉ କାହାର ହବ ନା, ଆମ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ବାଲାଙ୍କ ହବ କି? ଆମ୍ଭେ ଭାବୁଅଛୁ ଏ ଦୃଶ୍ୟ ଦେଖିଲେ ବିଦେଶୀ କମ୍ପାନୀ ବି ବୁଦ୍ଧି ନେବାକୁ ଚାଲି ଆସିବେ। ବୁଝୁନାହାନ୍ତି ଆଜ୍ଞା, ସିମେଣ୍ଟ ଆଉ ରଡ ରେଟ୍ ଯାହା ହେଲାଣି ଆଜିକାଲି, ଏଠିକା ଇଲେକ୍ଟ୍ରିକ ଭାଇମାନେ ଗୋଟେ ବଢିଆ ବାଟ ବାହାର କରିଛନ୍ତି। ଟ୍ରାନ୍ସଫର୍ମର ବସେଇବା ଆଣିକି ବହୁତ ସହଜ ହେଇଯିବ, ଖର୍ଚ୍ଚ ବି କମିଯିବ। ଇଏ ହେଉଛି ବଲାଙ୍ଗୀର ସାଲେପାଲି ପାଖ ରାସ୍ତା କଡ଼ରେ ଥିବା ଗୋଟେ ଟ୍ରାନ୍ସଫର୍ମର ଦୃଶ୍ୟ। ଦେଖନ୍ତୁ ଆଜ୍ଞା, ଏତେ ପରେ ବି ନା ବାଡ଼ ଅଛି ନା ପାଚେରୀ। ଅଛି ଅଛି ଅଛି, ତାର ବାଡ଼ ଅଛି ନା, ଛିଣ୍ଡି ଗଲାଣି ଅବଶ୍ୟ। ଇଏ ପୁଣି ସାଧାରଣ କିରୋସିନ ଡ୍ରମ୍। ବନ୍ଧୁ ଭାବନ୍ତୁ, ଟ୍ରାନ୍ସଫର୍ମର ଭାର ସମ୍ଭାଳି ନପାରି ଇଏ ଡ୍ରମ୍ ଯଦି ଫାଟି ଫୁଟି ଗଲା, ହଁ ଗଲେ ଯିବ ଆଜ୍ଞା, ଆଲୁ ହେଇଗଲା, କଣ ହେଇଗଲା, ପୁଣି ଦିଟା ଡ୍ରମ୍ ନେଇ ଆସିବୁ ଫଟାଫଟ। ଭାଇ ଆମର କଣ କହୁଛନ୍ତି?
ଅତି ଡେଞ୍ଜରିୟସ୍ ଜିନିଷ। ଏବେ ରିସେଣ୍ଟଲି କିଛି ଦିନ ତଳେ ଗୋଟେ ଗାଈଟେ ମରିଯାଇଥିଲା।
ଆଚ୍ଛା ଆଚ୍ଛା, ଆମର ଆଜ୍ଞା ଗାଈଗୋରୁ ତ ମରିଛନ୍ତି, ମଣିଷ ମରିଛନ୍ତି ନା? ଆହୁରି ଶୁଣନ୍ତୁ, ମୋ କରେଣ୍ଟ ବି ମାରୁଛି।
ସେଟା ବର୍ଷା ଦିନେ ସେ ଢୋଲ ଉପରେ ଯେତେବେଳେ ଲୁହା ଉପରେ ଲୁହାକେ ରଖା ହେଇଛେ, ବର୍ଷା ହେଇଗଲେ ଟୋଟାଲି ଯାକ ଏରିଆଟା ଯାକ ପୁରା ସର୍ଟ ହେଇକରି ପୁରା କରେଣ୍ଟ ମାରୁଛେ।
ଇଏ ଗୋଟେ ଜାଗା କଥା ନୁହେଁ ଆଜ୍ଞା, ସହରର ଅନ୍ୟ ଜାଗାରେ ବିଦ୍ୟୁତ ସେବା ଉପରେ ବି ଟିକେ ନଜର ପକାନ୍ତୁ ଆପଣ।
ଖେଳ ଏମିତି ବୁଝି ହଉନି, ବଡ କନଫ୍ୟୁଜନ, ଭାବି ବସିଲେ ମୁଣ୍ଡ ଘୁରାଏ, ଭାରି ଟେନସନ।
ସବ ଖୋଲାଖୋଲି, ନା ବାଡ଼ ଅଛି ନା ବତା। ଗଛ ବୃକ୍ଷ ବି ବିନା ବାଧାରେ ମାଡ଼ିଗଲେଣି, ତାର ଗୁଡ଼ା ବି ବିନା ବାଧାରେ ମାଟି ତଳକୁ ଓହଳି ଆସିଲେଣି। ଜଗନ୍ନାଥ, ଆମେ ଏ ବାବଦରେ ସହକାରୀ ଯନ୍ତ୍ରୀଙ୍କୁ ଟିକେ ପଚାରିବା। ସାର୍, ଏଠି ଓପନ ଟ୍ରାନ୍ସଫର୍ମର ଅଛି, ଆଉ କୋଉଠି ପିଣ୍ଡି ନ ହେଇକି ଡ୍ରମ୍ ଉପରେ ଟ୍ରାନ୍ସଫର୍ମର ଥୁଆ ହେଇଛି, କଣ କହିବେ ଏ ବାବଦରେ?
ଆମେ ୱାର୍କ ଅର୍ଡର ଇସ୍ୟୁ କରିସାରିଛୁ। ତାପରେ ସେଟାକୁ କଣ୍ଟ୍ରାକ୍ଟ ଉପରେ ବହୁତ ଶୀଘ୍ର ବି କାମ ଷ୍ଟାର୍ଟ ହେଇଯିବ।
ୱାର୍କ ଅର୍ଡର ଆସିଯାଇଛି, କାମ ହେଇଯିବ। ସାର୍, କେବେ ସୁଦ୍ଧା?
ମିନିମମ୍ 15 ଡେଜ୍।
15 ଦିନ। ଯନ୍ତ୍ରୀ ଆଜ୍ଞା, ବିଶ୍ୱାସ କରନ୍ତୁ, ଆମ କଥା ମାନନ୍ତୁ, ଆଉ କାହିଁ କାମ କରି ଖର୍ଚ୍ଚାନ୍ତ ହେବେ କହିଲେ, ଆଉ କିଛି ମଜବୁତିଆ ଡ୍ରମ୍ ମଗେଇ ଦିଅନ୍ତୁ, ଭାରି ସହଜ, ଭାରି ଶସ୍ତା। କଣ କହିବା ଆଜ୍ଞା, କିଛି କହିବାର ଅଛି? ବ୍ରେକ୍ ନେବାର ଅଛି। ହେଁ, କ୍ଲାସରେ ପଢଉ ପଢଉ ଦିଦି ଦେଖିଲେ ଆଗ ବେଞ୍ଚରେ ବସିକି ମଙ୍ଗୁ ଘୁମଉଛି। ଦିଦି ବେତଟା ବେଞ୍ଚରେ ବାଡେଇ କହିଲେ, କିରା ଘୁମଉଛୁ କଣ, ବେଞ୍ଚରେ ଠିଆ ହେଇଯା, ମୁଁ କଣ ପଢଉଛି? ହେଇ ମଙ୍ଗୁ ଥଙ୍ଗ ଥଙ୍ଗ ହେଇଗଲା। ଦିଦି କହିଲେ, ହଁ ଏଡେ ବଡ ପାଠରେ ଚିତ୍କାର କରି ପଢଉଥିଲି, ତୁ ଆଗ ବେଞ୍ଚରେ ବସିକି ଢୁଳଉଥିଲୁ, ମୂର୍ଖଟା କିରା? ଦିଦିଙ୍କ ଗାଳି ଶୁଣି ମଙ୍ଗୁ କହିଲା, ନାଇଁ ଦିଦି ମୁଁ ଢୁଳଉନଥିଲି, କଥା କଣ କି ଆପଣଙ୍କୁ ହିପ୍ନୋଟିଜିମ୍ ବିଷୟରେ ଥିଓରି ବୁଝଉଥିଲେ ତ, ଆଉ ମୁଁ ସେଇ ଥିଓରିକୁ ପ୍ରାକ୍ଟିକାଲ କରି ଦେଖାଉଥିଲି କେମିତି ଆପଣ ପଢଉ ପଢଉ ମୁଁ ହିପ୍ନୋଟାଇଜ ହେଇକି ତଳକୁ। ବ୍ରେକ୍। ଜୟ ଜଗନ୍ନାଥ। ରାଇଜକୁ ଫେରନ୍ତୁ। ରାଇଜରେ ଆଜ୍ଞା ଅନୁରୋଧର ଫ୍ୟୁଜ ନାହିଁ, ସଜ ଫ୍ୟୁଜ ଦେଖିବାକୁ ସ୍କୁଲ ଯିବା। ପିଲାଙ୍କ ସାହସ, ଚିଡ଼ିଆଖାନା ଭିତରେ ପଶିକି ତ ଭାଇ ଆମର କେମିତିଆ ସାହସ ପ୍ରଦର୍ଶନ କରୁଥିଲେ ଦେଖିଲେ ଆପଣମାନେ। ଏବେ ପିଲାଙ୍କ ସାହସ ଦେଖିବା। ସ୍କୁଲ ଦିଶିଲା। ଏ ସ୍କୁଲର ଅବସ୍ଥା ଦେଖିକି ଆମେ ଯାହା ଭାବୁଛୁ ପିଲାଙ୍କ ସାହସ ଆଉ ଦେଖିବା କଣ, ପିଲେ ଡେଫିନେଟଲି ସାହସୀ ହେଇଥିବେ। ଏଇ ଦେଖନ୍ତୁ, ପିଲାଙ୍କ ମନରେ ସାହସ ସଞ୍ଚାର କଲା ଭଳିଆ ପ୍ରାକ୍ଟିକାଲ ବାତାବରଣ ଏଠି ଖୁନ୍ଦି ହେଇକି ଅଛି। ଇଏ ହେଲା ସ୍କୁଲ ଘରର ଉପର, ହେଲେ ଉଡ଼ିଗଲାଣି ଛପର ସବ କଣା। ଟିକେ ବାଉଁଶ ଢିରାକୁ ଦେଖମ, ତଳକୁ ଦେଖମ। ଭାଇ ଏଠି ଯଦି ବସିବ ଧୂଳି ସ୍ନାନ କରିବ, ଖାଲି କଣ ଏତିକି, ଉପରୁ ଖପର ଖସିଲେ ଇଞ୍ଜିଅର୍ଡ ବି ହବ। ବନ୍ଧୁ ଆମେ ଯାହା ଜାଣିଥିଲୁ ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି, ହେଲେ ଏବେ ଜାଣିଲୁ ସରକାରୀ ସ୍କୁଲରେ ପାଠଟେ ପଢିଲେ ଛାତ ଖସିଲେ ବି ସହି। ରାଣରେ ଛାତରେ ଯେତିକି କଣା ଅଛି ଚାଲୁଣିରେ ଏତିକି ଥବ କି? ହେଁ, କଥାଟା ବୁଝନ୍ତୁ ଆପଣ, ଜମା ଅଗଲ ଚଗଲ ହୁଅନ୍ତୁ ନାହିଁ। ଏମିତି ଜାଗାରେ ପଢିଲେ ସିନା ଛୁଆ ଆମର ପାଣି ପବନ ଖରା ବର୍ଷା ସବୁ ଖାଇବେ, ଖାଇକି ଷ୍ଟ୍ରଙ୍ଗଲି ବଢିବେ। ଛାତ ତ ଯାହା ହେଇଛି ଆଜ୍ଞା, କାନ୍ଥ ଅବସ୍ଥା ଦେଖନ୍ତୁ ପୁରା ଆଁ। ଯୋଉ ରେଟ୍ରେ କାନ୍ଥ ଆଁ କରିଛି, ମହାବଳ ବାଘ ବି ତା ବୁନିଆଦରେ ଏମିତି ଆଁ କରୁନଥବ। ଦୈବ ସାହା ଆଜ୍ଞା ଆକୁ, କେତେବେଳେ ଯଦି ଭୁଷୁଡ଼ିଲା ସିଧା ଦିଫାଳ। ଯାହା କୁହନ୍ତୁ ଆଜ୍ଞା, ଏମିତି ଜାଗାରେ ପାଠ ପଢିଲେ ପିଲେ ସାହସୀ ନ ହେଇ ଯିବେ କୁଆଡ଼େ? কোনো ଗତନ୍ତର ନାହିଁ।
ଆମେ ତ ଭାଗ୍ୟବାନ ପିଲାରେ, ଆଉ କେ ଆମ ପରି ଥିଲାରେ।
ଆମେ ତ ଭାବୁଛୁ ଯୋଉ ଛୁଆ ଏଠୁ ପାଠ ପଢି ବାହାରିବ ସିଏ ଆଉ କୋଉଠି ଚାକିରି କରୁ ନ କରୁ, ଆର୍ମି ମିଲିଟାରୀ ଏଥିରେ ଡାଇରେକ୍ଟ ଜଏନ୍ କରିବ। ନାଇଁ ବନ୍ଧୁ, ଛୁଆ କିନ୍ତୁ ବେଶୀ ସାହସ ବାନ୍ଧି ପାରିଲେନି, ଡରରେ ଆସିକି ବାରଣ୍ଡାରେ ପଢୁଛନ୍ତି। ଭାଇ କଣ କହୁଛନ୍ତି ଶୁଣନ୍ତୁ।
ସ୍କୁଲଟା 1958 ସାଲରୁ ସ୍ଥାପିତ ହେଇଛି, ଆଜିକୁ 56 ବର୍ଷ ହେଲା, ତାର କୌଣସି ସ୍ଥାୟିତ୍ୱ ହେଇପାରିଲା ନାହିଁ।
ଇଏ ହେଉଛି ବଣେଇ ଟୁଣିଆପାଲି ପ୍ରାଥମିକ ସ୍କୁଲ ଆଜ୍ଞା। ଏ ସ୍କୁଲ ଘର ହେଉଛି 1958 ମସିହାର। ଉପରିସ୍ଥ ଅଧିକାରୀଙ୍କୁ ଜଣେଇଲେ ବି ନୂଆ ଘର ତୋଳା ହଉନାହିଁ।
ଆଉ ବିଓଙ୍କୁ ବି ଜଣେଇଛୁ, ଶନିବାର ଦିନ ଆସିଥିଲେ, ସେ କ'ଣ କ'ଣ କହିଲେ, ରିପୋର୍ଟ ଫିପୋର୍ଟ ନେଇକରି ଯାଇଛନ୍, ଆଜି ପର୍ଯ୍ୟନ୍ତ ତାଙ୍କର ଆଉ କିଛି ଖୋଜ ଖବର ନାହିଁ।
ସାର୍ କଣ କହୁଛନ୍ତି ଶୁଣନ୍ତୁ।
ଏଇ ବାବଦରେ ଆମେ ବିଓ ମହାଶୟଙ୍କୁ ବି ଫୋନ୍ କରିକିରି ଏବଂ ନିଜେ ଆସିକିରି ଦେଖିଲେ ଆଉ କହିଲେ ଯେ ଘର ନିରାପଦ ନୁହେଁ, ତେଣୁ ତୁମେ ପିଲାମାନଙ୍କୁ ଯେଭଳିଆ କି ନିରାପଦ ରହିବେ ସେଇଭଳିଆ ବ୍ୟବସ୍ଥା କରିକିରି ପାଠ ପଢ଼।
ଶୁଣିଲେଟି, ବିଇଓ କହିଲେ ପିଲାଙ୍କୁ ସୁରକ୍ଷିତ ଜାଗାରେ ପାଠ ପଢ଼ାଅ। ଅତଏବ ଆମ୍ଭେ ଏଇ ସିଦ୍ଧାନ୍ତରେ ଉପନୀତ ହେଲୁ ଯେ କମା ଏଠି ବାରଣ୍ଡା ହେଉଛି ସବୁଠୁ ସୁରକ୍ଷିତ ସ୍ଥାନ। ଠିକ ଅଛି, ବିଇଓ ମାନେ ବ୍ଲକ ଏଜୁକେସନ ଅଫିସରଙ୍କୁ ପଚାରିବା କଣ କହୁଛନ୍ତି ସାର୍।
ଡିପିସି ସଙ୍ଗେ ମୁଁ କଥାବାର୍ତ୍ତା କଲି, ଆଉ ସେ ଯାହା ହଉ ସେ ଶୀଘ୍ର ଅତି ଶୀଘ୍ର ସେଇ ଘର ନୂଆ ଘର ତିଆରି ହେବ ବୋଲି ସେ କହିଲେ।
ଡିପିସିଙ୍କ ସାଙ୍ଗରେ କଥା ହେଇଛନ୍ତି, ଶୀଘ୍ର ନାଇଁ ମାନେ ଅତି ଶୀଘ୍ର କାମ ହବ। ଅନେଇଛୁ ଆଜ୍ଞା ଆମେ, ସେ ଅତି ଶୀଘ୍ରଟା ଆଗ ଆଉଛି ନା ଆଗ ଘର ଭୁଷୁଡୁଛି? ଆମେ ଏଠୁ ବିଦାୟ ନେଇ ଆପଣଙ୍କର ଚିଠି ପଢୁଛୁ ବନ୍ଧୁ। କମଳ ଭୂଷଣ ଉପାଧ୍ୟାୟ ଗୋପପୁରୀରୁ ପଠେଇଛନ୍ତି ଏବଂ ଇଏ ଯୋଉ ଭିଜୁଆଲ ବାବଦରେ ଲେଖିଛନ୍ତି ସେ ଭିଜୁଆଲ ବାବଦରେ ଆମେ ଅନେକ ଅନେକ ଚିଠି ପାଉଛୁ। ଏତେ ଚିଠି କୌଣସି ଦୃଶ୍ୟ ବାବଦରେ ଆମେ ଏପର୍ଯ୍ୟନ୍ତ ପାଇନାହୁଁ। ତାହା ହେଉଛି ଗାନ୍ଧୀଙ୍କ ବେଶରେ ନେତାଙ୍କୁ ମୁଣ୍ଡିଆ। ଆଜ୍ଞା ଇଏ ବନ୍ଧୁ ମଧ୍ୟ ଲେଖିଛନ୍ତି ଯେ କାର୍ଯ୍ୟକ୍ରମ ମାଧ୍ୟମରେ ଯୋଉ ବନ୍ଧୁ ଗାନ୍ଧୀ ବେଶରେ ମୁଣ୍ଡିଆ ମାରୁଥିଲେ ତାଙ୍କୁ ଗୋଟେ ପ୍ରଶ୍ନ, ଟିକେ ମନେ ପକେଇ କହିବେ କି ନିଜ ବାପା ମାଙ୍କୁ କେତେ ଥର ମୁଣ୍ଡିଆ ମାରନ୍ତି ତାଙ୍କ ପାଦ ସ୍ପର୍ଶ କରି? ଯଦି ମନ୍ତ୍ରୀଙ୍କ ପାଦ ସ୍ପର୍ଶ କରିବାର ଥିଲା, ଜାତିର ପିତାଙ୍କ ବେଶ ଧରିବା କଣ ନିହାତି ଦରକାର ଥିଲା? ଏବଂ ସେ ଆଉ ଗୋଟେ କଥା ଲେଖିଛନ୍ତି ଯେ ଯଦି ଏହା କରିବାର ଥିଲା ଗୋଟିଏ ହାତରେ ଖଣ୍ଡିଆ ତାଟିଆ ଏବଂ ଦେହରେ ଖଣ୍ଡିଆ କପଡ଼ା ପିନ୍ଧିବାର ଥିଲା। ବନ୍ଧୁ, ଏ କଥାଟି ଅନେକ ଲୋକଙ୍କୁ ଆଘାତ ଲାଗିଛି ଗାନ୍ଧୀଙ୍କ ବେଶକୁ ନେଇକି ଯୋଉ ପ୍ରକାର ଘଟଣା ହେଲା, ଏବଂ ଆମେ ନିଶ୍ଚିତ ଭାବରେ ସମସ୍ତଙ୍କୁ ସଚେତନ କରିବାକୁ ଚାହିଁବୁ ଯେ ଏଭଳି ଘଟଣାର ପୁନରାବୃତ୍ତି ନ ହଉ। ନରେନ୍ଦ୍ର ଦାସ ସେଇ ଗୋପପୁରୀରୁ ଦେଇଛନ୍ତି ଏବଂ ସଂସ୍କାରଧର୍ମୀ କାର୍ଯ୍ୟକ୍ରମକୁ ନ୍ୟୁଜ୍ ଫ୍ୟୁଜ୍ ବୋଲି କହିଛନ୍ତି ଏବଂ ପେଟେଣ୍ଟ ମେଡିସିନ ଭଳିଆ କାମ କରୁଛି କହିଛନ୍ତି। ତା ସାଙ୍ଗେ ସାଙ୍ଗେ ଗୋଟେ ଅଭିଯୋଗ କରିଛନ୍ତି ଯେ ବେଳେବେଳେ ଛୋଟିଆ ଛୋଟିଆ କଥାକୁ ଅତିରଞ୍ଜିତ କଲା ପରି ମନେ ହେଉଛି। ବନ୍ଧୁ, ଆମେ ଟିକେ ବଙ୍କେଇକି କଥା ଗୁଡ଼ା କହୁଛୁ, ସେଥିପାଇଁ ଅତିରଞ୍ଜିତ ମନେ ହେଇପାରେ, କିନ୍ତୁ ଆମର କୌଣସି କଥା ଅତିରଞ୍ଜିତ କରିବାର ଆବଶ୍ୟକତା ନାହିଁ। ଆମେ ଆପଣଙ୍କ ପାଖରେ ଭୁଲ ତ୍ରୁଟି ଗୁଡ଼ାକ ପହଞ୍ଚାଉଛୁ, ଯାହାଦ୍ୱାରା କି ଲୋକ ସଚେତନ ହେବେ ଏବଂ ସୁଧୁରିଯିବେ। ଏମିତି ଦେଖୁଥାନ୍ତୁ, ଲେଖୁଥାନ୍ତୁ। ଆମ ଠିକଣା ପୁଣି ଥରେ ବନ୍ଧୁ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV C1, Chandrasekharpur, Bhubaneswar 16। Mobile number 9237024904। Email ଠିକଣା ବନ୍ଧୁ otvnewsfuse@odishatv.in। ଦେଖା ହବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ, ସେତେବେଳେ ଯାଏ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।